ଖାଇ ପିଇ ସମସ୍ତେ ଶୋଇ ପଡ଼ିଥିଲେ। ହେଲେ ଅଚାନକ ଉପରେ ଭୁଶୁଡି ପଡ଼ିଲା ଘର। ଅଳ୍ପକେ ବର୍ତ୍ତିଗଲେ ପୁରା ପରିବାର। ଲଗାଣ ବର୍ଷାରେ ଭାଙ୍ଗିଗଲା ବାସଗୃହ। 2ରୁ 3 ଦିନ ହେବ ଭଙ୍ଗା ଘରେ ଦିନ କାଟୁଛନ୍ତି ପରିବାର। ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିନାହାନ୍ତି ସରକାରୀ ଅଧିକାରୀ କିମ୍ବା ପହଞ୍ଚି ନାହିଁ ସରକାରୀ ଯୋଜନା। ଲଗାଣ ବର୍ଷା ହେବା ଫଳରେ ଘରର କାନ୍ଥ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ପଞ୍ଚାୟତର ତଳମାଙ୍କିଡ଼ି ଗ୍ରାମରେ। ଶ୍ୟାମ ହିଆଲ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ଦିନରେ ମଜୁରୀ କାମ କଲେ ଘରେ ଜଳେ ଚୁଲି। ଏନେଇ ଶ୍ୟାମ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଘର ରାତିରେ ଶୋଇଥିଲୁ, 4 ମାସ ମା ଜଣ ଶୋଇଥିଲୁ ଘର ଭିତରେ। ବାହାର ପତେ କଟି ପଡ଼ିଗଲା। ଯଦି ଭିତରେ ଘରେ କଟି ପଡ଼ିଥାନ୍ତା ବୋଲେ ଚାରି ଜଣ ଯାକ ମରିଯାଇଥାନ୍ତୁ। ସରପଞ୍ଚକୁ କହିଲୁ, ମେମ୍ବରକୁ କହିଲୁ, ସବୁ ୱାର୍ଡ ମେମ୍ବର କହିଲୁ, ସବୁ କହିଲୁ। ଘର ଆଇବ ଆଇବ ବୋଲୁଛନ୍ତି, ଏବେ ଯାକ ଆସୁନାହାନ୍ତି। ଏବେ ଯାକ ସେ ଘରେ ଆଥାଉଛୁ, ଏବେ ଯାଇ ସେ ଘରେ ଆଥାଉଛୁ। ଘର କୁଡ଼େ ତ ନାଇଁ, କୋଉଠି ଯିବ ଏବେ? ସେ ଘରେ ଏବେ ଆଥାଉଛି।
ଗ୍ରାମର ୱାର୍ଡ ମେମ୍ବର ସଦାଚରଣ ଶ୍ୟାମକୁ ଧରି ବୈପାରିଗୁଡ଼ା ଆସିବା ସହ ଭଙ୍ଗା ଗୃହକୁ ଫଟୋ ଉଠାଇ ନିଜେ ଦଶମନ୍ତପୁର ଆର୍ଆଇଙ୍କ ପାଖକୁ ଯାଇ ଦେଖା କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଥିଲେ। ଗତ ବୁଧବାର ରାତି ଶୋଇଥିବା ସମୟରେ ରାତି 12ଟା ବେଳେ ହଠାତ୍ ଘର ଭୁଶୁଡ଼ି ପଡ଼ିଥିଲା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।